ପାଟିରୁ ଲାଳ ଗଡ଼ିଗଲା ନା? ଯେତେବେଳେ ପ୍ଲେଟ୍ରେ ପଡ଼େ ନରମ ନରମ ବରା, ତା ଉପରେ ଗରମ ଘୁଗୁନି, ନାଲି ବହଳିଆ ଆଳୁଦମ ଆଉ ଢେର ସାରା ସେଉ, ସେତେବେଳେ ଦୁନିଆର ସବୁ ଟେନସନ୍ ପାଣି ପାଲଟିଯାଏ। କଟକିଆଙ୍କ ସକାଳ ଯାହା ବିନା ଅଧୁରା, ଆଜି ସେଇ ବିଶ୍ୱ ପ୍ରସିଦ୍ଧ ଦହିବରାର ଜନ୍ମଦିନ। କଟକର 52 ବଜାର 53 ଗଳିର ପରିଚୟ, ରୌପ୍ୟ ନଗରୀର ପ୍ରତିଟି ମଣିଷର ଅନ୍ତରଙ୍ଗ ଆବେଗ। ବିଡ଼ାନାସୀର ସେହି ପାରମ୍ପରିକ ସ୍ୱାଦ ଆଜି ବିଶ୍ୱ ଦରବାରରେ ସୃଷ୍ଟି କରିଛି ନିଆରା ସ୍ପନ୍ଦନ। ଏହି ସ୍ୱାଦ ପଛରେ ରହିଛି ଶହ ଶହ ବ୍ୟବସାୟୀଙ୍କ ଅକ୍ଳାନ୍ତ ପରିଶ୍ରମ। କିଏ କୌଳିକ ବୃତ୍ତି ଭାବେ ତ କିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ରାତି ଅଧରୁ ବରା ଛାଣିବା ଆରମ୍ଭ କରନ୍ତି। ବରାକୁ ଛାଣି ପାଣିରେ ଭିଜାଇ ଏଥିରେ ଦହି, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଆଦିର ଛୁଙ୍କ ଦିଆଯାଇ ପ୍ରସ୍ତୁତ ହୁଏ ଦହିବରା। ତା ପଛକୁ ବିଭିନ୍ନ ଘରୋଇ ମସଲାରେ ପ୍ରସ୍ତୁତ କରାଯାଏ ଘୁଗୁନି ଆଉ ଆଳୁଦମ। ଆଉ ତାପରେ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ କ୍ଷୁଧା ମେଣ୍ଟାଇବାରେ ଲାଗିପଡ଼ନ୍ତି ବ୍ୟବସାୟୀ, ଯାହାଙ୍କର ହାତର ଯାଦୁ ହିଁ ଦହିବରାକୁ ବିଶ୍ୱ ପ୍ରସିଦ୍ଧ କରିଛି। ପିଲାଠୁ ବୁଢ଼ା ସମସ୍ତଙ୍କ ପସନ୍ଦର ଦହିବରା କେବଳ ଏକ ଖାଦ୍ୟ ନୁହେଁ, ଏହା କଟକିଆଙ୍କର ଆବେଗ ଓ ସାଂସ୍କୃତିକ ପରିଚୟର ଅଂଶ। ଥରେ ଯିଏ କଟକ ଆସିଛି, ଦହିବରା ତ ନିଶ୍ଚୟ ଚାଖିଛି। ଦହିବରାର ଏହି ସ୍ୱତନ୍ତ୍ର ସ୍ୱାଦ ଓ ପରିଚୟ ପାଇଁ କଟକିଆମାନେ ଗର୍ବରେ କୁହନ୍ତି, ରୌପ୍ୟ ନଗରୀର ଜୀବନଧାରା ଆମ କଟକିଆଙ୍କ ଦହିବରା। ନରମ ବରା, ରାଗୁଆ ଆଳୁଦମ ଆଉ ଶେଷରେ ସେଇ ଟୋପା ଦହି ପାଣି। ଆଜି ବିଶ୍ୱ ଦହିବରା ଦିବସ ଅବସରରେ ସମସ୍ତ ଦହିବରା ପ୍ରେମୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ପ୍ରିୟ ଦହିବରା ଦୋକାନ କେଉଁଠି, କମେଣ୍ଟରେ ଜଣାନ୍ତୁ।